ସ୍ୱାଭାବିକଠାରୁ କମିଲା 2ରୁ 3 ଡିଗ୍ରୀ ତାପମାତ୍ରା, କମିଲା ଶୀତ। ଆଜିଠାରୁ ସାରା ରାଜ୍ୟରେ ବର୍ଷା ସମ୍ଭାବନା। ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପ୍ରଭାବରେ ଆଜିଠାରୁ 3 ଦିନ ପର୍ଯ୍ୟନ୍ତ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ସମ୍ଭାବନା। ରାଜ୍ୟର ବିଭିନ୍ନ ସ୍ଥାନରେ 60 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ ବୋଲି ସତର୍କ କରାଇଲା ପାଣିପାଗ ବିଭାଗ। ଅନ୍ୟପଟେ 11 ଜିଲ୍ଲାକୁ ଘନ କୁହୁଡ଼ି ପାଇଁ ୟେଲୋ ଆଲର୍ଟ ଜାରି। ଜାନୁଆରୀ 3 ତାରିଖରୁ ରାଜ୍ୟରେ ଆରମ୍ଭ ହେବ 15ରୁ 18 ବର୍ଷ ବୟସ୍କ ପିଲାଙ୍କ ଟିକାକରଣ। ରାଜ୍ୟରେ 25 ଲକ୍ଷ ପିଲାଙ୍କୁ ଦିଆଯିବ ପ୍ରଥମ ଡୋଜ୍ ଟିକା। ସ୍କୁଲ କଲେଜରେ ସ୍ୱତନ୍ତ୍ର ଶିବିର ଆୟୋଜନ ସହିତ ସ୍ୱାସ୍ଥ୍ୟ କେନ୍ଦ୍ରମାନଙ୍କରେ ଟିକାକରଣ କରାଯିବାକୁ ନେଇ ଜୋରଦାର ପ୍ରସ୍ତୁତି ଚାଲିଥିବା ସୂଚନା ଦେଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ଅନ୍ୟପଟେ ବୁଷ୍ଟର ଡୋଜ୍ ପାଇଁ ମଧ୍ୟ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଶେଷରେ ବନ୍ଧା ହେଲେ କାନପୁର କୁବେର ତଥା କୋଟିପତି ଅତର ବ୍ୟବସାୟୀ ପୀୟୁଷ ଜୈନ। ଟିକସ ଚୋରି ଅଭିଯୋଗରେ ସିଜିଏସ୍ଟି ଧାରା 69 ଅନୁଯାୟୀ ହେଲେ ଗିରଫ। ବର୍ତ୍ତମାନ ସୁଦ୍ଧା ରେଡ୍ରୁ 357 କୋଟି ଟଙ୍କା ସହ ମିଳିଛି ବିପୁଳ ସୁନାଗହଣା। ଏବେ ବି ଜିଏସ୍ଟି ଗୁଇନ୍ଦା ନିର୍ଦ୍ଦେଶାଳୟ ଓ ଆୟକର ବିଭାଗ ପକ୍ଷରୁ ଜାରି ରହିଛି ଅପରେସନ ବିଗ୍ ବଜାର। ଓମିକ୍ରନ୍ ସ୍ଥିତିକୁ ନେଇ ବଢ଼ିଲା ଭାରତୀୟ ନିର୍ବାଚନ କମିଶନଙ୍କ ଚିନ୍ତା। ସ୍ଥିତି ସମୀକ୍ଷା ପାଇଁ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଲେ ନିର୍ବାଚନ କମିଶନ। ଆଜି ବସିବ ବୈଠକ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ବରିଷ୍ଠ ଅଧିକାରୀଙ୍କ ସହ ବସିବ ବୈଠକ। ବିଭିନ୍ନ ସ୍ଥାନରେ ହେବାକୁ ଥିବା ନିର୍ବାଚନ ଘୁଞ୍ଚାଇବାକୁ ନେଇ ନିଆଯାଇପାରେ ନିଷ୍ପତ୍ତି। ଭାରତ ଦକ୍ଷିଣ ଆଫ୍ରିକା ପ୍ରଥମ ଟେଷ୍ଟରେ ପ୍ରଥମ ଦିନର ଖେଳ ଶେଷ ସୁଦ୍ଧା 3 ୱିକେଟ୍ ହରାଇ 272 ରନ୍ ସଂଗ୍ରହ କରିଛି ଟିମ୍ ଇଣ୍ଡିଆ। ଲୋକେଶ ରାହୁଲଙ୍କ ଦମଦାର ଅପରାଜିତ ଶତକ। ଟେଷ୍ଟ କ୍ୟାରିୟରରେ ସପ୍ତମ ଶତକ ହାସଲ କଲେ ରାହୁଲ। ପ୍ରଥମ ଦିନରେ ନବନିଯୁକ୍ତ ଉପ ଅଧିନାୟକ ରାହୁଲଙ୍କ 122 ରନ୍ ଅପରାଜିତ ଇନିଂସ। ବିଶାଳ ସ୍କୋର ଅଭିମୁଖେ ଟିମ୍ ଇଣ୍ଡିଆ।